କଟକରେ ଜାଇକାର ପ୍ରଥମ ପ୍ରୋଜେକ୍ଟ ଉଦ୍ଘାଟିତ। ସିଡିଏରେ 200 କୋଟି ଟଙ୍କା ବ୍ୟୟରେ ନିର୍ମିତ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଜଳ ବିଶୋଧନାଗାରରେ ପ୍ରତ୍ୟେକ ଦିନ 3 କୋଟି 60 ଲକ୍ଷ ଲିଟର ଦୂଷିତ ଜଳ ବିଶୋଧନ କରାଯାଇପାରିବ, ଯାହାଦ୍ୱାରା ସହରର ପ୍ରାୟ 4 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଦୀର୍ଘ ବର୍ଷ ପରେ କଟକରେ ଜାଇକାର ପ୍ରଥମ ପ୍ରୋଜେକ୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସହରର ଆବର୍ଜନା ଜଳକୁ ବିଶୁଦ୍ଧ କରିବା ପାଇଁ 200 କୋଟି ଟଙ୍କା ବ୍ୟୟରେ ଜାଇକା ନିର୍ମାଣ କରିଛି ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏଠାରେ ପ୍ରତ୍ୟେକ ଦିନ 3 କୋଟି 60 ଲକ୍ଷ ଲିଟର ଜଳ ବିଶୋଧନ ହୋଇପାରିବ। ସିଡିଏରେ ନିର୍ମିତ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତେବେ ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ ଏଜେନ୍ସି ବା ଜାଇକାର ମୁଖ୍ୟ ପ୍ରତିନିଧି ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
Delighted that the sewage plant has started today. This will greatly benefit Cuttack city.
Well, it depends upon, well, after treating the dirty water here, well, the water should be discharged to the river, and this should be maybe cleaner than before. And this like water in river can be utilized for the agricultural purpose.
Cuttack ସହରରେ ପ୍ରାୟ 2000 କୋଟି ଟଙ୍କା ବ୍ୟୟରେ ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥା କାମ କରୁଛି ଜାଇକା। ତେବେ ପ୍ରଥମ ପର୍ଯ୍ୟାୟରେ ଏହି ଜଳ ବିଶୋଧନାଗାର ଉଦ୍ଘାଟିତ ହୋଇଥିବା ବେଳେ ମତଗଜପୁରରେ ନିର୍ମାଣ ଚାଲିଛି ଅନ୍ୟ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଉଦ୍ଘାଟିତ ହୋଇଥିବା ଜଳ ବିଶୋଧନାଗାର ଦ୍ୱାରା ଦୈନିକ 4 ଲକ୍ଷ ଲୋକ ଉପକୃତ ହେବେ ବୋଲି ଜାଇକାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ଏହି ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ସହରର ପୁରୀ ଘାଟଠାରୁ ଆରମ୍ଭ କରି ସିଡିଏ ପର୍ଯ୍ୟନ୍ତ ଲମ୍ବିଥିବା ସମସ୍ତ ଡ୍ରେନ୍ରୁ ଆବର୍ଜନା ପାଣିକୁ ବିଶୁଦ୍ଧ କରିପାରିବ ବୋଲି ଜାଇକା ପକ୍ଷରୁ କୁହାଯାଇଛି।
ସିୱରେଜ ଟ୍ରିଟମେଣ୍ଟ ପାଇଁ 110 କୋଟି ଟଙ୍କା ଖର୍ଚ୍ଚ କରାହେଇଛି। ତା ସହିତ ପାଇପ୍ ଲାଇନ୍ ମଧ୍ୟ ସିଓର ଲାଇନ୍ ପକାଯାଇଛି, ପମ୍ପିଂ ଷ୍ଟେସନ କରାହେଇଛି। ବର୍ତ୍ତମାନ ଯେତିକି ଉଦ୍ଘାଟିତ ହୋଇଛି ତାହା ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି ତା ପାଇଁ। ଏଇ ଅଞ୍ଚଳରେ ଆମର ସମୁଦାୟ 380 ଭିତରୁ ପ୍ରାୟ 220 କିଲୋମିଟର ପାଇପ୍ ଲାଇନ୍ ରହିଛି।
ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ ଜାଇକାର ବହୁ ଅଧିକାରୀ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।